ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ରହେ, ତେବେ ଆମର ମନ ଭଲ ରହିବ, ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ଆମେ ସୁଷମ ଖାଦ୍ୟ ଖାଇବା। ଆଉ ଏହି ଖାଦ୍ୟକୁ ପ୍ଲାଷ୍ଟିକ୍ ପାତ୍ରରେ ନ ଖାଇ ଆମେ ଷ୍ଟିଲ୍ ପାତ୍ରରେ ଖାଇବା। ମ୍ୟାଗି, ଚାଉମିନ, ଚକୋଲେଟ୍ ଠାରୁ ଦୂରରେ ରହିବା। ସେହିପରି ଆମେ ଯେଉଁ ପୋଷାକ ପିନ୍ଧୁଛେ, ସେଗୁଡ଼ିକ ସୂତାରେ ତିଆରି ହୋଇଥିବା ଆବଶ୍ୟକ। ସିନ୍ଥେଟିକ୍, ଟେରିକଟ୍, ପଲିଷ୍ଟର ଇତ୍ୟାଦି ପୋଷାକ ପିନ୍ଧିବା ଦ୍ୱାରା ଆମର ଚର୍ମ ରୋଗ ହୋଇଥାଏ। ତେଣୁ ତୁମେ ତ ଛୋଟ ପିଲା, ଏସବୁ କଥା ବଡ଼ ହେଲେ ଅଧିକ ଜାଣିବ। ମୁଁ ଏ ବିଷୟରେ ଆଜି ଗୋଟେ ଗୀତ ଗାଉଛି, ଚାଲ ଆମେ ସମସ୍ତେ ମନ ଦେଇ ଶୁଣିବା।